ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ଅନୁଶୀଳନୀ 1 ବିର 3 ନମ୍ବର ପ୍ରଶ୍ନଟି ସମାଧାନ କରିବା। ତ 3 ନମ୍ବର ପ୍ରଶ୍ନଟି ଏଇଭଳି ଅଛି। ତାର ବିଟାଇରେ କ'ଣ ଅଛି ନା ଇ ଇକ୍ୱାଲ୍ ଟୁ ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ତ ଆମେ ଦେଖିବା ଯେ ଇ ଏକ ବ୍ୟାପକ ସେଟ୍ ଏବଂ ଏହି ବ୍ୟାପକ ସେଟ୍ ଇକ୍ୱାଲ୍ ଟୁ କେତେ ଲେଖା ହେଇଛି ନା ଜେଡ୍। ଆମେ ଜାଣିଛେ, ଅଷ୍ଟମ ଶ୍ରେଣୀରେ ଆମେ ପଢ଼ିଛେ ଯେ ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍। ତ ପୂର୍ଣ୍ଣ ସଂଖ୍ୟାରେ କିଏ କିଏ ଅଛି ନା ଯେତେ ସବୁ ଧନାତ୍ମକ ଏବଂ ଋଣାତ୍ମକ ଏବଂ ଶୂନ। ତ ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାମାନଙ୍କର ସେଟ୍ ହେଉଛି ଜେଡ୍। ତାହେଲେ ଦେଇଛି ଇ ସମାନ ଜେଡ୍, ତାହେଲେ ଆମେ ଜେଡ୍ ସମାନ ନିର୍ଣ୍ଣୟ କରିବା। ଲେଖି ସାରିବା ପରେ ତାପରେ ପ୍ରଶ୍ନ ଦେଖିବା କ'ଣ ଅଛି। ସମାଧାନ I. ଯେହେତୁ ପ୍ରଶ୍ନ ଅନୁସାରେ ଅଛି ଇ ସମାନ ଜେଡ୍ ଇକ୍ୱାଲ୍ ଟୁ କିଏ କିଏ ଅଛି ଦେଖିବା ନା ପ୍ଲସ୍ ମାଇନସ୍ 1 ବା ଏପଟୁ ଲେଖିଲେ ବି ହେବ ଯେ ଠିକ୍ ଅଛି, 0 ଆଉ +-1, +-2, +-3। ଠିକ୍ ଅଛି। ତ ଏଇଭଳିଆ ଲେଖିଲେ ଚଳିବ। ତ ସମସ୍ତ ଏଠି ପଚାରିଛି କ'ଣ ନା ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଆମେ ପୁଣି ଜାଣିଛେ ଯେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଏକକ ଘରେ 2, 4, 6 ଓ 8 ଥାଏ ବା 2 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ ଏଠି ଦେଖିବା ଯେ ସେ କହିଛି ଯେ ଇ ସମାନ ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ତାହେଲେ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ କିଏ ହେବ ତେବେ? ଅଯୁଗ୍ମ, ଠିକ ନା? ତାହେଲେ ଲେଖା ହେଇଛି ଯେହେତୁ ଯେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଏଠାରେ ଲେଖିବା, ଏଠାରେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ଇକ୍ୱାଲ ଟୁ କିଏ ହେବ? ସମସ୍ତ ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍। ଠିକ ଅଛି। ତାହେଲେ ଆମେ ଦେଖିବା ଯେ ସମସ୍ତ ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍। ତାହେଲେ ଏଠି ଦେଖିବା ଯେ ଏଠି ଲେଖା ହେଇଛି +-1, +-2, +-3। ଯଦି ଏଇଟା ଥାନ୍ତା ପ୍ଲସ୍ ପ୍ଲସ୍ ମାଇନସ୍ 4 ଥାନ୍ତା, ତାହେଲେ ଯୁଗ୍ମ ସବୁ କିଏ ମାନଙ୍କର? ତ ଏଇ ଯୁଗ୍ମ ମାନଙ୍କର ହେଲା ପରିପୂରକ ସେଟ୍ ହେଉଛି ଅଯୁଗ୍ମ। ତାହେଲେ ଅଯୁଗ୍ମ କିଏ ରହୁଛି ଦେଖ, ମୁଁ ସ୍କୋୟାର ଭିତରେ ସେଟା ଲେଖୁଛି। ଠିକ ଅଛି। ତ ଏଇଠୁ ଆସ୍ତେ ଆସ୍ତେ ବଢି ବଢି ଯିବ। ତାହେଲେ ସମସ୍ତ ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ଟି କିଏ ହେଉଛି ନା +-1, +-3, +-5, +-7 ଇତ୍ୟାଦି। ଏଇଟା ହେଉଛି ସେଟ୍। ଠିକ ଅଛି। ନେକ୍ସଟ ପ୍ରଶ୍ନ ଖାତାରେ ଲେଖି ରଖ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା ବା 3 ନମ୍ବରର ବି 2ରେ କ'ଣ ଅଛି ଦେଖିବା ନା ବି 2ରେ ଅଛି E difference A equal to B ହେଲେ ବି ଇଣ୍ଟରସେକ୍ସନ ଏ ଓ ବି ୟୁନିୟନ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକୁ ଲେଖ। ଠିକ ଅଛି। ତ ଆମେ ଦେଖିବା ଯେ ଇ ଡିଫରେନ୍ସ ଏ ସମାନ ହେଉଛି ବି, ଦତ୍ତ ଏଇଟା ଅଛି, ସେଇଠୁ ଆମେ ସମାଧାନ କରିବା। ସମାଧାନ ଯେ ଦତ୍ତ କ'ଣ ଅଛି ନା E difference A equal to B। ଅର୍ଥାତ୍ ଏଠି କ'ଣ ବୁଝୁଛେ ନା ଯେଉଁ ଉପାଦାନ ଇ ରେ ଅଛି, ଇ ଡିଫରେନ୍ସ ହେଲା ବଡ଼ ବଡ଼ ସେଟ୍ ହେଉଛି ଇ, ବ୍ୟାପକ ସେଟ୍। ତ ସେଥିରୁ ଏ ଚାଲିଗଲେ ବା ଏ ଡିଫରେନ୍ସ ହେଲେ ଯାଇକି ବି ରହୁଛି। ଅତଏବ ଏଇଠୁ ଆମେ ଆବିଷ୍କାର କରିପାରିବା ଯେ A plus B equal to E ବା ଏ ୟାକୁ ଲେଖିପାରିବା A union B equal to E। ଯେହେତୁ ୟୁନିୟନ ହେଉଛି ସଂଯୋଗ, ତେଣୁ ସେଇ ଯୋଗ ପ୍ରକ୍ରିୟା ଆସୁଛି। ତ ଏଇଠୁ ଆମେ ଲେଖିଲେ A difference A equal to B ବା A plus B equal to E ବା A union B equal to E।
B difference A union A difference B, ଏଇଟା ଆମେ ପ୍ରମାଣ କରିବା। ଠିକ ଅଛି? କାରଣ ଅଛି ଯେ ସାମଞ୍ଜସ୍ୟ ପ୍ରକ୍ରିୟା କ୍ରମ ବିନିମୟ। ତ A delta B equal to B delta A ବା A delta B ର ମାନ ବସେଇଲେ B delta ବସେଇଲେ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେବା, ଉଦାହରଣ ଦ୍ୱାରା ଆମେ ପ୍ରମାଣ କରିବା। ଠିକ ଅଛି? ମନେକର A equal to 1 2 3 4 ଏବଂ B equal to 3 4 5 6। ଠିକ ଅଛି? ଅତଏବ A difference B ହେଲା। ତାହେଲେ A difference B equal to କେତେ ନା A difference B ସମାନ କେତେ ଆମେ ଦେଖିବା ନା A difference A ର ଯିଏ ଥିବ B ରେ ଥିବ ନାହିଁ, ତାହେଲେ କିଏ ନା 1 2। ସେହିପରି B difference A equal to କେତେ? B ରେ ଯିଏ ଥିବ A ରେ ଥିବ ନାହିଁ, ପୂର୍ବରୁ ଆମେ ମଧ୍ୟ ଏ ପଢ଼ି ସାରିଛେ। ତ 5 ଆଉ 6 ଦେଖ, 5 6 ଏଥିରେ ନାହିଁ ହେଲା। ଅତଏବ A difference B union B difference A equal to, ତାହେଲେ ଲେଖିବା ଯେ A difference B ର କେତେ ଥିଲା 1 and 2, union B difference A equal to କେତେ ନା 5 and 6। ତାହେଲେ କେତେ ବାହାରିଲା ଦେଖ ନା 1 2 5 6। ଠିକ ଅଛି? ସେହିପରି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି ନା B difference A, B difference A equal to କେତେ ଦେଖିବା ଯେ B ର ଥିବ A ର ଥିବନି, ତାହେଲେ କିଏ ହେଲା 5 6। ଆଉ A difference B equal to A ରେ ଥିବ କିନ୍ତୁ B ରେ ଥିବନି, 1 2। ଅତଏବ B difference A union A difference B, ଠିକ ଅଛି, ଇକ୍ୱାଲ ଟୁ, ତ B difference A ସମାନ ବାହାରିছে ଆମେ 5 ଆଉ 6 ବାହାର କରିଛେ। ତାପରେ ୟୁନିୟନ କୁ ୟୁନିୟନ ଦେଲେ A difference B equal to କେତେ ଲେଖା ହେଇଛି 1 and ସମାନ କେତେ ହେଲା 5 6 1 ଆଉ 2। ତ 5 6 1 2 ଯାହା 1 2 5 6 ତାହା। ଅତଏବ ଆମେ କ'ଣ ଲେଖିପାରିବା? ଏଟା ତୁମେ ହାତରେ ଟିପି ରଖ। ଅତଏବ A difference B union B difference A equal to B difference A union A difference B, ବା ଆମର କ'ଣ ଲେଖା ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଲେଖା ହେଇଥିଲା। ତେଣୁ ବା A delta B equal to B delta A, proved. ଠିକ ଅଛି? ତାହେଲେ ଆମେ ବର୍ତ୍ତମାନ 3 ନମ୍ବର 4 ନମ୍ବର ପ୍ରଶ୍ନ ସମାଧାନ କଲୁ। ତ ଏହାର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଏବଂ 6 ନମ୍ବର ଆମର ପୂର୍ବ ଭିଡ଼ିଓ ଡିମର୍ଗାନଙ୍କ ନିୟମ ପାର୍ଟ 2 ବିରେ ଦେଖିପାରିବ। ଠିକ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।